ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ବୃଷଭ ରାଶିରେ, କେତୁ କନ୍ୟା ରାଶିରେ, ଶନି ମଙ୍ଗଳଙ୍କ ସହିତ କୁମ୍ଭ ରାଶିରେ, ଶୁକ୍ର ଉଚ୍ଚସ୍ଥ ହୋଇ ରବି, ରାହୁ ଓ ବୁଧଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଏପ୍ରିଲ ମାସ 12 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67। ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ ଶୁକ୍ଳପକ୍ଷ, ଶୁକ୍ରବାର, ଦିବା 1 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ ତିଥି, ପରେ ପଞ୍ଚମୀ ତିଥି। ରାତ୍ର 12 ଘଟିକା 51 ମିନିଟ୍ ପର୍ଯ୍ୟନ୍ତ ରୋହିଣୀ ନକ୍ଷତ୍ର ଉପରେ ମୃଗଶିରା ନକ୍ଷତ୍ର। ରାତ୍ର 2 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ। ଦିବା 1 ଘଟିକା 12 ମିନିଟ୍ ପରେ ବିଷ୍ଟିକରଣ। ରାତ୍ର 2 ଘଟିକା 33 ମିନିଟ୍ ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 2 ମିନିଟ୍। ଆଜିର ରାହୁକାଳ ଦିବା 10 ଘଟିକା 14 ମିନିଟ୍ରୁ ଦିବା 11 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ବିଛାଧନୁ ମୀନ ରାଶିର ଘାତବାର, ବିଛା ରାଶି ପୁରୁଷଙ୍କର ଘାତଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିଫଳ ବିଷୟରେ। ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ କଳହ ଆଳସ୍ୟ ଠାରୁ ସମସ୍ତ ରାଶି ଦୂରେଇ ରହିବା ଆବଶ୍ୟକ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରମା ଦ୍ୱିତୀୟ ଭାବରେ ଗୋଚର କରିବେ। ସମ୍ପତ୍ତି ବିବାଦ ଠାରୁ ନିଜକୁ ଦୂରେଇ ରଖି କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ସାମାଜିକ ସ୍ତରରେ ବିକାଶ ଘଟିବ, ମାନ ସମ୍ମାନ ଲାଭ କରିବେ। ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କ ସହିତ ସହଯୋଗ ମିଳିବ। ପୂର୍ବରୁ ଥିବା ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରନ୍ତୁ। ଅର୍ଥ ଚିନ୍ତା ଲାଗି ରହିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ମାନସିକ ଶାନ୍ତି ଅନୁଭବ କରିବେ। ପୂର୍ବରୁ ଯଦି କେହି ଛାଡ଼ପତ୍ର ଦେବା ପାଇଁ ଆବେଦନ କରିଥିବେ, ତାହା ସପକ୍ଷରେ ଯିବ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପାରିବାରିକ ସହଯୋଗ ମିଳିବ। ଦ୍ୱିତୀୟ ସନ୍ତାନ ପାଇଁ ଚିନ୍ତିତ ରହିବେ ବା ଅର୍ଥ ବ୍ୟୟ କରିପାରନ୍ତି। ସମାଜରେ ସମ୍ମାନ ଲାଭ କରିବେ। ଧର୍ମ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ଶିକ୍ଷା କାର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ପୂର୍ବରେ ଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିପାରନ୍ତି। ପୁଞ୍ଜିନିବେଶ କରିବା ପୂର୍ବରୁ ଉଚିତ ବିଚାର କରନ୍ତୁ। ବନ୍ଧୁ ସମ୍ପର୍କରେ ବୃଦ୍ଧି ଘଟିବ। ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବ ଚାଳିଶା ପାଠ କରନ୍ତୁ। କନ୍ୟା ରାଶି। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ଛୋଟ ଭାଇ ଭଉଣୀଙ୍କ ଯୋଗୁଁ ଅଯଥା ବ୍ୟୟ ବୃଦ୍ଧି ପାଇବ। ପିତାଙ୍କ ସହିତ ବୈଚାରିକ ମତଭେଦ ଠିକ୍ ରହିବ। ସନ୍ତାନ ସନ୍ତତି ଭବିଷ୍ୟତ ଯୋଜନାରେ ସମସ୍ୟା ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସମସ୍ୟାର ସମାଧାନ ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଅର୍ଥ ଦେଣନେଣ ପ୍ରତି ସାବଧାନ ରୁହନ୍ତୁ। ପଛରେ ଅନୁତାପ କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ କରନ୍ତୁ। ତୁଳା ରାଶି। ସମୟ ଅନୁକୂଳ। କାର୍ଯ୍ୟକ୍ଷେତ୍ରରେ ବିପରୀତ ରାଜଯୋଗର ଫଳ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ଅଧିକାରୀଙ୍କ ସହମତି ହାସଲ କରିବାରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁବାର ବାଧା ଯୋଗୁଁ କାର୍ଯ୍ୟ ଅଧାରୁ ଛାଡ଼ିଦେବାକୁ ହେବ, ମାତ୍ର ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଶ୍ୱଶୁରାଳୟ ପକ୍ଷରୁ ସହଯୋଗ ମିଳିବ। ପୂର୍ବରୁ ଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଯାନବାହନ ଚଳାଚଳରେ ସାବଧାନ ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ବିଛା ରାଶି। ଚନ୍ଦ୍ରମାଙ୍କ ସପ୍ତମ ଭାବରେ ଗୋଚର କାରଣରୁ ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ପରିବର୍ତ୍ତନର ଯୋଗ ରହିଛି। ସଫଳତା ଲାଭ କରିବେ। ସିଧା ରାସ୍ତାରେ ନ ଯାଇ ଶ୍ରମର ଶିକାର ହୋଇପାରନ୍ତି। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଜୀବନସାଥୀଙ୍କ ପକ୍ଷରୁ ଉପହାର ସାମଗ୍ରୀ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି। ଚନ୍ଦ୍ରମାଙ୍କ ଷଷ୍ଠ ଭାବରେ ଗୋଚର କାରଣରୁ ବିପରୀତ ରାଜଯୋଗ ସୃଷ୍ଟି ହେବ। ପୂର୍ବରୁ ଥିବା କରଜରୁ ମୁକ୍ତ ହୋଇପାରନ୍ତି। ଅଚାନକ ଧନ ଲାଭ କଲେ ମଧ୍ୟ ମାଲିମକଦ୍ଦମାରେ ଅର୍ଥ ବ୍ୟୟ କରିପାରନ୍ତି, ମାତ୍ର ବିଜୟ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବ୍ୟସ୍ତତା ମଧ୍ୟରେ ନୂତନ ଯୋଜନା ପ୍ରତି ବିବ୍ରତ ହୋଇପଡ଼ିବେ। ପ୍ରିୟଜନଙ୍କ ଚିନ୍ତା ଲାଗି ରହିବ। ପ୍ରେମ ବିବାହରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶିବ ରୁଦ୍ରାଷ୍ଟକମ ପାଠ କରନ୍ତୁ। ମକର ରାଶି, ଚନ୍ଦ୍ରମାଙ୍କ ପଞ୍ଚମ ଭାବରେ ଗୋଚର। ଅଯଥା କଳହ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ସଫଳତା ଲାଭ କରିବେ। ଅଚାନକ ଧନ ଲାଭ ହୋଇପାରେ। ବିଦେଶରୁ ଧନ ଲାଭ କରିବାର ସୁଯୋଗ ପାଇପାରନ୍ତି। ବଡ଼ ଭାଇ ଭଉଣୀଙ୍କ ସହିତ ବା କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ତର୍କ ବିତର୍କ ନ କରି ଶାନ୍ତି ବଜାୟ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଦହି ସେବନ କରି ଯାତ୍ରା କରିପାରନ୍ତି। କୁମ୍ଭ ରାଶି, ଚନ୍ଦ୍ରମାଙ୍କ ଚତୁର୍ଥ ଭାବରେ ଗୋଚର ଯୋଗୁଁ ସମୟ ଅନୁକୂଳ ଅଟେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ସୁବିଧା ଲାଭ କରିପାରିବେ। ମୂଲ୍ୟବାନ ବସ୍ତୁ ଉପହାରରେ ପାଇପାରନ୍ତି। ଅଚାନକ ଅର୍ଥ ଲାଭ ହେବ। ପିତା ବା କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହିତ ମତଭେଦ ସୃଷ୍ଟି କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ ବୃତ୍ତି ବ୍ୟବସାୟରେ ନୂତନ ଯୋଜନା ବାଧାପ୍ରାପ୍ତ ହେବାର ଅନୁଭବ କରିବେ। ଆୟରେ ଅଭିବୃଦ୍ଧି ଘଟିବ। ସନ୍ତାନ ସନ୍ତତି ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ଶିବରୁଦ୍ରାଷ୍ଟକମ ପାଠ। ଶେଷ ରାଶି ମୀନ ରାଶି। ଚନ୍ଦ୍ରମାଙ୍କ ତୃତୀୟ ଭାବରେ ଅବସ୍ଥାନ କାରଣରୁ ଗଜକେଶରୀ ଯୋଗ ସୃଷ୍ଟି ହେବ। ସରକାରୀ ଯୋଜନାରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ଷେତ୍ରରେ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ। ଜିଦ୍ଦିକୁ ତ୍ୟାଗ କରନ୍ତୁ, ସମସ୍ୟା ସୃଷ୍ଟି ହୋଇପାରେ। ଉପଯୁକ୍ତ ସମୟରେ ଉଚିତ ନିର୍ଣ୍ଣୟ ନିଅନ୍ତୁ, ନଚେତ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।